ଆୟତନ ଦୃଷ୍ଟିକୋଣରୁ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୁରଭଞ୍ଜ ଓ ଏହାର 70% ଲୋକମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେବେ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ହେବା ପରେ ଲୋକମାନେ ଭାବିଥିଲେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଅସୁବିଧା ସମାଧାନ ହେବ, କିନ୍ତୁ ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ମୋଟ 403ଟି ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା 195ଟି ପଦବୀ ଖାଲି ରହିଛି, ଯାହାର ବହୁଳ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ଉପରେ। ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ବର୍ଷ ଧରି ଡାକ୍ତରୀ ପଦବୀ ଖାଲି ପଡ଼ିଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ରାଇରଙ୍ଗପୁର ବ୍ଲକ ଅଧୀନ ଗୋରୁମହିଷାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉକ୍ତ କେନ୍ଦ୍ରରେ ଜଣେ ମାତ୍ର ଡାକ୍ତର ଅଛନ୍ତି, ଯିଏକି ସେଠାରେ ସ୍ଥାୟୀ ଭାବେ ରହୁନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଗୁରୁବାର ଦିନ ଗୋରୁମହିଷାଣି ବଣିକ ସଂଘ ଓ ସାଧାରଣ ଲୋକମାନେ 12 ଘଣ୍ଟିଆ ଗୋରୁମହିଷାଣି ବନ୍ଦ ଡାକରା ଦେଇଥିଲେ। ଫଳରେ ଉକ୍ତ ଅଞ୍ଚଳର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ ସଂସ୍ଥା ବନ୍ଦ ରହିଥିଲା। ତେବେ ଅପରାହ୍ନରେ ରାଇରଙ୍ଗପୁର ଏସ୍ଡିଏମ୍ଓ ଛତିଶ ଚନ୍ଦ୍ର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଦିନ ମଧ୍ୟରେ 2 ଜଣ ଅତିରିକ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅସୁବିଧା ଦୂର କରିବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତାଙ୍କର ମୁଖ୍ୟ ଦାବି ଥିଲା ଯେ ଡାକ୍ତର ପୋଷ୍ଟିଂ ପାଇଁ। ଆଉ ମୁଁ 2 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରେଇଛି। ଜଣେ ହେଉଛନ୍ତି ଅର୍ଜୁନ ଚରଣ ସରେନ, ଆମ ଡକ୍ଟର, ଆଉ ଜଣେ ଡାକ୍ତର ଡେଣ୍ଟାଲ ଡକ୍ଟର ଶରତ ଚନ୍ଦ୍ର ମାଝୀ। ଆଉ ସେ ତାଙ୍କର ହେଇଗଲା। ବାକି ସେମାନେ କହୁଥିଲେ ତାଙ୍କ ଡିଜିରେ ମାନେ ଯେତିକି ପରିମାଣ ତାଙ୍କର ଡିଜାୟାର ହେବା କଥା ତାଙ୍କର ହେଇପାରୁନାହିଁ। ତ ମୁଁ କହିଲି ଠିକ୍ ଅଛି, ସେଟାକ ତାଙ୍କର ଯେଉଁ RKS committee meeting ବସେ ତାକୁ ବଢ଼ା, ପ୍ଲସ୍ ଆମର ଯେଉଁ ମାଇନ୍ସ ଓନର୍ ଅଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ମୁଁ ତାଙ୍କୁ କହିବି ସେ କିଛି ଏଥିରେ ସେମାନେ ସାହାଯ୍ୟ କରନ୍ତୁ। ଆଉ ପ୍ଲସ୍ ତାଙ୍କୁ ମଧ୍ୟ କହିବି ଯେ ଆମର ଜଣେ ଡେଣ୍ଟିଷ୍ଟ ସେଠି ଯୋଗ ଦେଇଛନ୍ତି, ତ ତାଙ୍କ ସମ୍ବନ୍ଧୀୟ ଯେଉଁ ତାଙ୍କର ଡେଣ୍ଟାଲ ଚେୟାର ହେଲା, ଡେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ହେଲା, ତା ପାଇଁ କାହିଁକିନା ସେଇଟା ତ ମାନେ 7-8 ଲକ୍ଷ ଟଙ୍କା ସେଟା କିଣିବାକୁ ପଡ଼ିବ। ମାଇନ୍ସ ତରଫରୁ ଯଦି ହେଇପାରନ୍ତା, ମୁଁ ତାଙ୍କୁ ଅନୁରୋଧ କରିବି, ହେଲେ ଆମର ମାନେ କାର୍ଯ୍ୟକ୍ରମ ଆମେ କରିପାରିବା। ଆଉ ସେ ଯେଉଁ ଡେଣ୍ଟାଲ ଚେୟାର ଆଉ ଏଟାକୁ ପର୍ଯ୍ୟାୟକ୍ରମେ ଗ୍ରାଜୁଆଲି ସରକାର ଦିଅନ୍ତି। ଏବେ ଚିଠି ଗୋଟେ ଆସିଥିଲା ଆମର ଏ ପାଇଁ ଯେ ଗୋଟେ ରୁମ୍ ଯୋଗାଇ ଦିଅନ୍ତୁ, ସେମାନେ ପର୍ଯ୍ୟାୟକ୍ରମେ ସେମାନେ ଦେବେ। ସେଇଟା ମୁଁ ଏଠି ପାଇଁ ଜଣାଇଛି। ଏଠି ମଧ୍ୟ ମୁଁ ଗୋଟେ କହିଲି ଭିଡ଼ିଓ ଏ ଯେଉଁ ଇଏ ଆଉ ସରପଞ୍ଚ ମୁଁ ଆସିକି କହିଲି ସେଇଟା ଯେ ଗୋଟିଏ ଡେଣ୍ଟାଲ ଘର ଗୋଟେ ଯଦି ତାଙ୍କର ଇଏ ତରଫରୁ ବ୍ଲକ ତ ଫଣ୍ଡସ୍ ବହୁତ ଅଛି, ଯଦି କରିଦିଅନ୍ତେ ତାହେଲେ ଲୋକ ଗୁଡ଼ାକ ଉପକୃତ ହୁଅନ୍ତେ ଏବଂ ସେଇଟା ମଧ୍ୟ ସମାଧାନ ହେଇଯାଆନ୍ତା।